କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ସାବଧାନ, ଟିକେ ଅସାବଧାନ ହେଲେ ଗଣିବେ ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ କଲ୍ରେ ଆଖି ପିଛୁଳାକେ କଟିଗଲା 2,29,000 ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ରେଡିଟ୍ କାର୍ଡ ଏଜେନ୍ସିକୁ ଫୋନ୍ କରିବାକୁ ଚାହୁଁଥିଲେ ଗୁଗଲର ସହାୟତା ନିଅନ୍ତୁ ନାହିଁ, ସିଧାସଳଖ ବ୍ୟାଙ୍କ ଅଧିକାରୀଙ୍କ ସହ କଥା ହୁଅନ୍ତୁ। କାହିଁକି ନା ଜଣେ ବ୍ୟକ୍ତି କ୍ରେଡିଟ୍ କାର୍ଡ କଷ୍ଟମର କେୟାରକୁ ଫୋନ କରିବେ ବୋଲି ଗୁଗଲରୁ ସର୍ଚ୍ଚ କରି ନମ୍ବର ସଂଗ୍ରହ କରିଥିଲେ। ସେହି ନମ୍ବରରେ ଫୋନ କରିବା ପରେ ଠକାମିର ଶିକାର ହୋଇଥିଲେ, ଯାହାଫଳରେ କ୍ରେଡିଟ୍ କାର୍ଡରୁ 2,29,000 ଟଙ୍କା ଗାୟବ ହୋଇଯାଇଥିଲା।
ମୁଁ ନିୟର ଆବାଉଟ୍ 8:28 ବା 8:30 ଭିତରେ ଯେତେବେଳେ ମୁଁ ସକାଳେ ମୋ କାମରେ ଅଫିସ୍ କାମ ପାଇଁ ବସିଲି ଲ୍ୟାପଟପ୍ରେ, କାରଣ maximum work from home and ସକାଳ ଟାଇମ୍ଟା ଆମେ ଅଫିସ୍ ପାଇଁ କାମ କରୁ, ଲ୍ୟାପଟପ୍ ଆଣ୍ଡ ମୋବାଇଲ୍ ସବୁ ଅନ୍ ଥାଏ। ମୁଁ ଯେତେବେଳେ ଦେଖିଲି ଯେ ମେସେଜ୍ ଆସିଛି ଯେ ମୋର ପେମେଣ୍ଟ କ୍ରେଡ଼ିଟ୍ କାର୍ଡ଼ରେ ସମ୍ ହଜାରେ ସମଥିଙ୍ଗ ବାକି ଅଛି। ତାପରେ ମୁଁ ମିସେସ୍ କହିଲି, ଆରେ ମୋର କ'ଣ, ମୁଁ ତ ପେମେଣ୍ଟ ଦେଉଛି, କାହିଁ ବାକି ରହୁଛି କାହିଁକି? ମୋର ବାକି ରହିବା କଥା ନୁହଁ, କାରଣ ପେମେଣ୍ଟ ମୋର ପୁରା ଇଣ୍ଟାକ୍ଟ ଚାଲିଛି। ତାପରେ ମୁଁ କ'ଣ, ଠିକ୍ ଅଛି, କଥା ହେଇଯିବି। ଆଉ କଷ୍ଟମର୍ କେୟାରକୁ ମୋ ଯେହେତୁ ସବୁ ଅନ୍ ଥିଲା, ନେଟ୍ ଅନ୍ ଥିଲା, ମୁଁ କଷ୍ଟମର୍ କେୟାର ସାଙ୍ଗେ ସାଙ୍ଗେ ଲେଖିଲି SBI customer care contact number। ତ ଦେଲା ପରେ ଯେଉଁ ଆସିଲା ଗୁଗୁଲରେ, ମୁଁ ସେଇ ନମ୍ବରଟାକୁ ଗୋଟେ କାଗଜରେ ଟିପିଲି, ସେଇ ନମ୍ବରଟାକୁ ମୁଁ କଲ୍ କଲି। କଲ୍ କଲା ପରେ ସିଏ ଯେଉଁ ଭଦ୍ରବ୍ୟକ୍ତି ଧରିଲେ, ସେ ଇମିଡ଼ିଏଟଲି ମୋ ନାଁ, ଗାଁ, ଠିକଣାରେ ମୋତେ ସେ ପହଲେ ତ ପ୍ରଥମତଃ ମୋତେ କହିଲେ ଯେ ହଁ, ଗୁଡ଼୍ ମର୍ଣ୍ଣିଂ, ଏମିତି ସେ କହିଲେ। ତାପରେ ମୋ ସବୁ ଜିନିଷ ଯେତେବେଳେ ପଚାରିଲେ ଆଣ୍ଡ ସିଏ ସବୁ ଜିନିଷ ମୋ ଡାଟା ସେ କହିଦେଲେ। କହିଦେଲା ପରେ ମୁଁ କହିଲି ବୋଧେ ଇଏ ବୋଧେ ମୋର ହଟଲାଇନ୍ ନମ୍ବର ଲାଗିଛି ବୋଧେ, ଏଇଟା ବୋଧେ କ୍ରେଡ଼ିଟ୍ କାର୍ଡ଼ର ଗୋଟେ ନୂଆ ନମ୍ବର ଆସିଛି ବୋଧେ। ସେଥିପାଇଁ ମୁଁ ବିଶ୍ୱାସ କରିକି ମୁଁ କହିଲି ହଁ ସବୁ ଠିକ୍ ଅଛି। ତାପରେ କହିଲେ କ'ଣ ପ୍ରୋବ୍ଲେମ୍? ମୁଁ କହିଲି ପ୍ରୋବ୍ଲେମ୍ ଏଇଟା, ମୁଁ ପେମେଣ୍ଟ ଦେଲା ପରେ ମଧ୍ୟ କାହିଁକି ଆସୁଛି ପେମେଣ୍ଟ ଡ୍ୟୁ, କାହିଁକି ରିମାଇଣ୍ଡର ଆସୁଛି ଯେଉଁଠି ମୋର ପେମେଣ୍ଟ କିଛି ବାକି ନାହିଁ? ତ ସେ କହିଲେ ନାଇଁ, ଆପଣଙ୍କୁ ଏଇଆ କରିବାକୁ ପଡ଼ିବ, ମୁଁ ଗୋଟେ କହୁଛି, ସେଇ ଅନୁସାରେ ଆପଣ କଲେ ଆପଣଙ୍କର ପେମେଣ୍ଟ ରିଭର୍ସ ହେଇଯିବ କିମ୍ବା ଆପଣଙ୍କର ପେମେଣ୍ଟ ଆସିବ ନାହିଁ। ମୁଁ କୁହନ୍ତୁ ନା, ଆପଣ ଗୁଗଲ୍ ମାନେ ଷ୍ଟୋର୍ ଯାଇକି ଆପଣ ଏଇ ଯେଉଁ ଲିଙ୍କଟାକୁ ଆପଣ ବ୍ୟବହାର କରନ୍ତୁ। ଲିଙ୍କ ବ୍ୟବହାର କଲେ ଗୋଟେ OTP generate ହେବ, ସେ OTPଟା ଆପଣ ନିଜେ ଇଏ କରିବେ, ଆପଣ ପୁଟ୍ କରିବେ ଆପଣଙ୍କ ସେଇ ଲିଙ୍କରେ, କାହାକୁ କହିବା ଦରକାର ନାହିଁ, ଆପଣ ନିଜେ ପୁଟ୍ କରିବେ। ମୁଁ ନିଜେ OTPଟା ପୁଟ୍ କଲି। ତାପରେ ତାଙ୍କ ସହ କଥା ହେଲି, ମୁଁ ହଁ OTP ଦେଇଦେଲି। ନା ଠିକ୍ ଅଛି, ଆପଣଙ୍କର ଏବେ ହେଇଯିବ। ଏମିତି କଥା ଛଳରେ କଥା ହେଉଛି, ଇମିଡ଼ିଏଟଲି 99,999 ଟଙ୍କା କଟିଗଲା।
ଆପଣଙ୍କ ସମ୍ପର୍କରେ ଡିଟେଲ୍ସ କହିବେ ସାଇବର ଫ୍ରଡ୍ ମାନେ। ଆପଣ ଭାବିପାରନ୍ତି ଏ ବ୍ୟକ୍ତି ଜଣକ ନିଶ୍ଚିତ କ୍ରେଡିଟ୍ କାର୍ଡ ଏଜେନ୍ସି ହୋଇଥିବେ, ପରେ ଠକାମିର ଶିକାର ହୋଇପାରନ୍ତି।
हाँ, तो आपके क्रेडिट कार्ड में ट्रांजेक्शन के बारे में क्या प्रॉब्लम है?
नहीं, एक अकाउंट थोड़ा मिसप्लेस हो रहा है, किधर चला गया थोड़ा पैसा, थोड़ा जानकारी चाहिए था।
कितना पैसा गया है सर?
नहीं, मुझे क्या बोलना पड़ेगा, पैसा तो चला गया 1 लाख का, तो कैसे मुझे पता चलेगा कि क्या क्या आप मुझे क्या हेल्प कर सकते हैं?
ओके, 1 लाख चला गया है ना? तो आपका क्रेडिट कार्ड में लिमिट कितना दिया गया था?
5 लाख।
5 लाख लिमिट दिया गया था ना? तो आप एनीडेस्क एप्लीकेशन डाउनलोड किए थे? एनीडेस्क?
कहाँ से?
एनीडेस्क एप्लीकेशन को डाउनलोड कीजिए, एनीडेस्क को।
क्या क्या, फिर से थोड़ा बोलिए, सुनाई नहीं दे रहा है।
हाँ सर, आपका जो सर प्ले स्टोर है, प्ले स्टोर ओपन कीजिए, मैं बता दे रहा हूँ।
Play store, play store.
जी।
हाँ, प्ले स्टोर को जाना है।
हाँ, वहाँ पे सर आपको ये एप्लीकेशन सर्च करना है, ANYDESK।
KNY
DE
BE
SK।
SK।
जी।
नी बेस्ट।
जी।
वो एनी डेस्क।
हाँ सर, एनीडेस्क एप्लीकेशन को डाउनलोड कीजिए।
ANY, वो है ANY।
जी।
ANYDESK।
जी सर, जी।
हाँ, एनी डेस्क जाके क्या करेंगे?
हाँ, वो एप्लीकेशन को डाउनलोड कीजिए, मैं यहाँ से गाइड कर दे रहा हूँ आपको।
मैं उसको माने क्या डाउनलोड, माने क्या डाउनलोड करूंगा गूगल जाके या फिर प्ले स्टोर जाके?
हाँ जी।
प्ले स्टोर जाके डाउनलोड करूंगा एनी डेस्क को।
जी हाँ सर।
और डाउनलोड करने के बाद?
मैं आगे आपको प्रोसेस बता दे रहा हूँ सर। आपका जो पेमेंट जो ट्रांजेक्शन हुआ है ना,
हाँ,
वो आपको रिफंड डालने के लिए वहाँ से रिक्वेस्ट डालना पड़ेगा सर, रिफंड करने के लिए।
माने आप माने वो ये डाउनलोड करने के बाद आप मुझे प्रोसीजर बताएंगे नहीं?
हाँ, एनीडेस्क को डाउनलोड कीजिए।
ओके, डाउनलोड करने से कुछ प्रॉब्लम नहीं होगा तो?
नहीं सर, नहीं होगा।
अरे मेरा तो ट्रांजैक्शन रिलेटेड प्रॉब्लम है, मैं इसको क्यों डाउनलोड करूंगा?
सर, उसी के माध्यम से सर आपका पेमेंट रिफंड हुआ होगा सर।
इससे पेमेंट ये क्या कंपनी कौन SBI का है?
हाँ।
ओहो, और एक बात, ये जो आपका जो नंबर है, मैंने 100 गूगल।
ଯଦି ଆପଣ କୌଣସି ବ୍ୟାଙ୍କର କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସମ୍ପୃକ୍ତ ବ୍ୟାଙ୍କର ଅଧିକାରୀଙ୍କ ସହ ସିଧାସଳଖ କଥା ହୁଅନ୍ତୁ। Bureau report, ଓଡିଶା ରିପୋର୍ଟର।